ବ୍ରତ ଭାଙ୍ଗି ଚକମା ଦେବେ ଶ୍ରୀମୟୀ। ବିଜେଡି ଛାଡ଼ି ଖୁବ୍ ଶୀଘ୍ର ବିଜେପିରେ ମିଶିବାକୁ ନେଇ ଚର୍ଚ୍ଚା। ଯେମିତି ବିଜେପିରୁ ଆସି ବିଜେଡିରେ ମିଶି ନିତି ବିଜେପିକୁ ଗାଳି କରୁଛନ୍ତି ଲେଖାଶ୍ରୀ, ଠିକ୍ ସେମିତି ପଦ୍ମ ଧରିବା ପରେ ଓଡ଼ିଶା ଦେଖିବ ଶ୍ରୀମୟୀ ଲେଖାଶ୍ରୀଙ୍କ ବାକ୍ଯୁଦ୍ଧ। ଆଗକୁ ରୋଚକ ହେଉଛି ରାଜନୀତି ଚର୍ଚ୍ଚା। ଦିନ ଥିଲା ଭୁବନେଶ୍ୱର ସାଂସଦ ଦୌଡ଼ରେ ବିଜେଡିର ଆଗଧାଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ନାଁ ଆସୁଥିଲା। ଖାଲି ନାଁ ଆସୁନଥିଲା, ଶ୍ରୀମୟୀ ପଦଯାତ୍ରା ଆରମ୍ଭ କରିଥିଲେ, ଜନସମ୍ପର୍କ ଯାତ୍ରା ଆରମ୍ଭ କରିଥିଲେ। ବିଜେଡିର ଭୁବନେଶ୍ୱରର ଉତ୍ତର ମଧ୍ୟ ଏକାମ୍ରର ବିଧାୟକଙ୍କୁ ଧରି ଘରକୁ ଘର ବୁଲୁଥିଲେ, କାନ୍ଥ ବାଡ଼ରେ ସବୁଠି ଲେଖୁଥିଲେ ଏଥର ଶ୍ରୀମୟୀ। ଆଉ ହଠାତ୍ ଶ୍ରୀମୟୀ ଏମିତି କୋଣଠେସା ହୋଇଗଲେ। ଅଭିନେତ୍ରୀରୁ ରାଜନେତ୍ରୀ ହୋଇଥିବା ଶ୍ରୀମୟୀ ମିଶ୍ର ଏବେ କୋଣଠେସା ହେଲେ, ଆଉ ଏବେ କୁଆଡ଼େ ନବାଗତା ନେତାମାନେ ତାଙ୍କୁ ଅପମାନିତ କରୁଛନ୍ତି। ଏମିତି କିଛି ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିକୁ ବେଶ ସରଗରମ କରିଛି। ତ ଚର୍ଚ୍ଚା ଏଥିପାଇଁ ହେଉଛି କି ଶ୍ରୀମୟୀ ମିଶ୍ର ଖୁବ୍ ଶୀଘ୍ର କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଚର୍ଚ୍ଚା ହେଉଛି କି ଶ୍ରୀମୟୀ ମିଶ୍ର ବିଜେଡି ଛାଡ଼ି ପଦ୍ମ ଧରିପାରନ୍ତି। ଚର୍ଚ୍ଚା ହେଉଛି ବିଜେପିର ଆଗଧାଡ଼ିର ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ଯେମିତି ବିଜେଡି ଆପଣାଇ ନେବା ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ଏବଂ ଏବେ ପ୍ରତିଦିନ ଲେଖାଶ୍ରୀଙ୍କୁ ଆଣି ବିଜେଡି ଲେଖାଶ୍ରୀଙ୍କ ପାଟିରେ ବିଜେପିକୁ ଗାଳି କରିବା ଠିକ୍ ସେ ସହିପାରୁନି ବିଜେପି। ଆଉ ସେଇଥିପାଇଁ ଏବେ ରାଜନୀତିରେ ଚର୍ଚ୍ଚା ହେଉଛି ଶ୍ରୀମୟୀଙ୍କ ମୁହଁରେ କୁଆଡ଼େ ବିଜେଡିକୁ ଗାଳି ଦେବା। ସେଥିପାଇଁ ରଣନୀତି ପ୍ରସ୍ତୁତ ଚାଲିଛି। ଏକ ପ୍ରକାର ଚୂଡ଼ାନ୍ତ ରୂପ ନେବାକୁ ବାକି ଅଛି। ଖାଲି ପଦ୍ମ ପୋଖରୀକୁ ଲମ୍ଫ ମାରିବେ ଶ୍ରୀମୟୀ ମିଶ୍ର। ତେବେ ଏଠାରେ କହି ରଖୁଛୁ କି ଶେଷ ମୁହୂର୍ତ୍ତରେ କିଭଳି କଂଗ୍ରେସ ନେତା ସୁର ରାଉତରାୟଙ୍କ ମନ୍ମଥ ରାଉତରାୟ ବିଜୁ ଜନତା ଦଳର ଭୁବନେଶ୍ୱର ସଂସଦୀୟ ଟିକେଟ୍ ବି ହାତେଇଥିଲେ। ଆଉ ଠିକ୍ ସେତିକି ବେଳେ ଦଳର ଶୃଙ୍ଖଳିତ କର୍ମୀ ଭାବେ ଶ୍ରୀମୟୀ ପ୍ରତିବାଦ ନ କରି ମନ ମାରି ରହିଥିଲେ। ମନମାରି ମୌନବ୍ରତ କରିଥିବା ଶ୍ରୀମୟୀ କୁଆଡ଼େ ପଦ୍ମ ପୋଖରୀକୁ ଲମ୍ଫ ମାରିବେ, ପଦ୍ମ ଧରିବେ, ଆଉ ନୀତି ଲେଖାଶ୍ରୀଙ୍କ ଭଳି ଶ୍ରୀମୟୀ ଆସି ବିଜେଡ଼ିକୁ ଗାଳି ଦେବେ। ଏପଟେ ଲେଖାଶ୍ରୀ ବିଜେପିରୁ ଆସି ବିଜେପିକୁ ଗାଳି ଦେବେ, ଆଉ ଏପଟେ ଶ୍ରୀମୟୀ ବିଜେଡ଼ିରୁ ଆସି ବିଜେଡ଼ିକୁ ଗାଳି ଦେବେ। ଆଉ ଉଭୟ ଲେଖାଶ୍ରୀ ଶ୍ରୀମୟୀଙ୍କ ଭିତରେ ଦେଖିବାକୁ ମିଳିବ ବାକ୍ଯୁଦ୍ଧ, ଯାହାକୁ ନେଇ ଏବେ ସବୁଠି ରାଜନୀତିର ଚର୍ଚ୍ଚା ଜୋର ଧରିଲାଣି।